Hello, hi friends, good morning ସାଙ୍ଗମାନେ। ମୁଁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଡେଲି ଲାଇଫ୍ରେ ମୁଁ କ'ଣ କରୁଛି। ସକାଳୁ ଉଠିକି ମୁଁ ଏବେ ଝାଡ଼ୁ ଲଗାଇବା ଷ୍ଟାର୍ଟ କଲାଣି। ତାପରେ ଦିନଯାକ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଗକୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ଗୁରୁବାର ଥିଲା, ସେଥିପାଇଁ ମୁଁ ସବୁ ଘର ଝାଡ଼ୁ ଲଗାଇଲା ପରେ ଘର ପୋଛାପୋଛି କରିଦେଲି ଆଉ ବାସନ ସବୁ ମଜାମଜି କରିକି ସଫା କରିଦେଲି। ଗ୍ୟାସ୍ ପୋଛିଦେଲି, ଏ କାନ୍ଥ ଗୁଡ଼ାକ ସବୁ ପୋଛିଦେଲି, ବ୍ୟାକ୍ ସାଇଡ଼୍ ଗୁଡ଼ାକ ସବୁ। ବର୍ତ୍ତମାନ ରେଡ଼ି ହେଇଗଲା। ବୋହୂ ଆସିଲେ ଗାଧେଇକି ତାର ସେ ରୋଷେଇ କରିବ। ମୁଁ ଏବେ ସବୁ ମର୍ଣ୍ଣିଂ କାମ ରେଡ଼ି କରିଦେଇଛି।
କାଢ଼ା କରିକି ନେଇଯିବି, ପିଇବି, ତାପରେ ମୁଣ୍ଡ କୁଣ୍ଡେଇବି, ତାପରେ ଯାଇ ବାଥରୁମ୍ ଯିବି, ଗାଧୁଆ ପାଧୁଆ କରିବି। ଦେଖନ୍ତୁ ସାଙ୍ଗମାନେ, କାଢ଼ା ଆଉ 1 ମିନିଟ୍ 2 ମିନିଟ୍ ଫୁଟିବ। କାଢ଼ାଟା ଏବେ ହେଇଯିବ, ସାଙ୍ଗେ ସାଙ୍ଗେ ଛାଣିକି ନେଇଯିବା, ପିଇବା। ହେଇ ଆସିଲାଣି କାଢ଼ାଟା, କାଢ଼ାଟା ନେଇଯିବା। ଦେଖନ୍ତୁ ସାଙ୍ଗମାନେ, କାଢ଼ା ଫୁଟିକି ହେଇ ଆସିଲାଣି, ଏବେ ଛାଣିକି ନେଇଯିବା। ସାଙ୍ଗମାନେ ଚାଲନ୍ତୁ, କାଢ଼ା ହେଇଗଲାଣି, ଏବେ ନେଇଯିବା, ଛାଣିକି ପିଇବା ପାଇଁ କରିବି। ରୁମ୍କୁ ପଳେଇବି, ନେଇକି ପିଇବି ଏପଟ।
ସାଙ୍ଗମାନେ, ମୁଁ ଯେତେବେଳେ ବି କାଢ଼ା ବନାଉଛି, ସବୁବେଳେ 2 କପ୍ ହେଇଯାଉଛି। ତାକୁ ମୁଁ ଅଧା ପିଇକି ରଖିଦେଉଛି। ପୁଣି ଛତୁଆ ପିଇବା ପରେ ପୁଣି ଘଣ୍ଟାଟେ ଛାଡ଼ିକି ଭିଡ଼ିଓ ଟିକେ ଏଡ଼ିଟିଂ କରିସାରିଲା ପରେ ଆଉ ଥରେ ତାକୁ ପିଇ ଦେଉଛି, ସାରି ଦେଉଛି। ଏଇ ଦେଖନ୍ତୁ, ମୁଁ ଛାଣିକି ନେବି, ଆହୁରି ବି ବଳିବ। ସବୁବେଳେ ଏମିତି ହେଉଛି। ଏବେ ଦେଖନ୍ତୁ, ଏ କପ୍ଟା ଫୁଲ୍ ହେଇଗଲା, ପୁଣି ଆଉ ଟିକେ ବଳିଲା, ସେଇଟା ମୁଁ ପରେ ପିଇଦେବି।
ଗାରଉଛି ତୁଳି ଆଉ ତାକୁ ପୋଷ୍ଟର କଲର୍ ଦେଇଦେଉଛି, ବ୍ରସ୍ ଦେଇଦେଉଛି, ତାକୁ ଗାରେଇକି ହାତ ସ୍କୁଲରେ କରାହେଉଛି ନା। ଆଗରୁ ତାକୁ ଅସନା ଲାଗୁଥିଲା, ହାତ ଲାଗିଲେ ଧୋଇ ଦେଉଥିଲା। ଏବେ ସ୍କୁଲରେ ଯେଉଁ କରାହେଉଛି ତାକୁ ଖୁସି ଲାଗୁଛି। ପାମ୍ ପ୍ରିଣ୍ଟିଂ କରୁଛି, ଫିଙ୍ଗର ପ୍ରିଣ୍ଟିଂ କରୁଛି, ବଢ଼ିଆ କରୁଛି ସବୁ।
ସାଙ୍ଗମାନେ, ରିଷିର ମାମା ଆସିଥିଲେ, ରିଷିର କାରସାଦି ବିଷୟରେ କହୁଛନ୍ତି।
ଭଗତ ସିଂଙ୍କ
ଏସବୁ ରାତିରେ କାଲି କାରସାଦି କରିଥିଲା। ତାକୁ ସ୍କୁଲରେ ଛାଡ଼ିକି ଆସିକି ତାରି ବିଷୟରେ ଗପୁଛି।
ଲଗେଇଲେ
କଥାବାର୍ତ୍ତା ହେଇଯିବ।
ଚୁଟିକି ଅଧା କାଟିକି ଆଣିକି ପେଷ୍ଟ।
ନା ନା, ମିଳୁଛି ଯେ ଏଇଟା କ'ଣ ସେ ଅଠା ଲାଗିବ ନା, କାଟିବନି ଛଡ଼େଇଲା ବେଳକୁ, ଭିଡ଼ିଲା ବେଳକୁ କାଟିବ।
ଇନଫେକ୍ସନ୍ ବି ହେଇଯାଇପାରେ।
ତାକୁ କଲର୍ରେ ପୋଷ୍ଟର କଲର୍ ନହେଲେ ନାହିଁ ସ୍କେଚ୍ ପେନ୍ରେ କରିଦେଲେ ହେବନି ସେଟା। ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। କଣ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ମୋ ଭଉଣୀର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଯେମିତି ତାର ଭିଡ଼ିଓ ଆହୁରି ଗ୍ରୋ କରୁ। ଏବେ ତ କ'ଣ ତାର ନ୍ୟୁ କ୍ରାଇଟେରିଆ ସବୁ ଚେଞ୍ଜ ହେଇଛି କାଲି କହୁଥିଲା। ତ ଆପଣମାନେ ବେଶୀ କୋଅପରେଟ୍ କରନ୍ତୁ ଆଉ ଅଧିକା ଅଧିକା ଭ୍ୟୁ ବଢ଼ୁ, ଚ୍ୟାନେଲ୍ ଗ୍ରୋ କରୁ, ବାସ୍ ସେତିକି। ଜୟ ଜଗନ୍ନାଥ।
ରିଶିମାମା ଏବେ ଗଲେ, ବାଏ ବାଏ।
ଛିଡ଼ା ନେଇକି ଯାଉଛି, ଛତା ନେଇକି ଯାଉଛି।
ତା ଛତାଟା ହେଉଛି ଫେମସ୍।
ଫ୍ରେଣ୍ଡସ୍, ସେଇଠି ମୋର ଲଞ୍ଚ ଟାଇମ୍ ହେଇଗଲା। ଗାଧେଇକି ଆସି ପୂଜା କରିସାରିଲି। ତାପରେ ଏବେ ଖାଇବା ପାଇଁ ଆସିଲି। ବୋଉ ଆଜି କରିଛି ଦେଖନ୍ତୁ, ଭାତ, ଡାଲି ଆଉ ଗୋଟେ ସାଧା ତରକାରୀ, ଚାରୁ ବି କରିଛି, ଇମଲି ଚାରୁ କରିଛି। ଭିଜେଇ ଦେଇଥିଲା, ମୁଁ ଦେଖିଥିଲି, ଇମଲି ଚାରୁଟା ସେ ବନେଇ ଦେଇଛି। ତ ଏସବୁ ନେଇକି ଏବେ ଖାଇଦେବା।
ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଖାଇବା ଟାଇମ୍ ହେଇଗଲାଣି, ବଢ଼ା ବଢ଼ି ତ ସରିଗଲା, ଆପଣମାନଙ୍କୁ ଦେଖେଇଲି। ମୁଁ ଏବେ ସେପଟ ରୁମ୍କୁ ନେଇଯାଉଛି ଖାଇବା ପାଇଁ। ହଜବେଣ୍ଡ ତାଙ୍କର ସେ ରେଡ଼ିଓ ଲଗେଇ ସେଇଠି ଶୁଣୁଛନ୍ତି, ତାଙ୍କର ଡିଷ୍ଟର୍ବ ହେଉଛି ଶୋଇବାରେ, ସେଥିପାଇଁ ମୁଁ ସେପଟକୁ ନେଇଯାଉଛି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ନେଇ ଆସିଛି ଏପଟ ରୁମ୍କୁ ଖାଇବା ପାଇଁ ମୋ ପାଣି ବୋତଲ। ତ ଏଠି ଖାଇବାକୁ ବହୁତ ଅସୁବିଧା ହେଉଛି, କ'ଣ କରିବି? ସେପଟେ ଟେବୁଲ୍ ପାଖେ ଭଲ ସୁବିଧା ହେଉଛି, ହେଲେ ହଜବେଣ୍ଡ ସେ ପାଖରେ ଶୋଉଛନ୍ତି, ରେଡ଼ିଓ ଲଗାଉଛନ୍ତି, ମୋର ଭିଡ଼ିଓ ଫିଡ଼ିଓ ବି ହେଇପାରୁନି, ମୋତେ ସବୁ ଅସୁବିଧା ହେଉଛି। ଆମେ କଥାବାର୍ତ୍ତା ହେଲେ ସେ ରାଗୁଛନ୍ତି, ତାଙ୍କ ଶୋଇବା ଡିଷ୍ଟର୍ବ ହେଉଛି, ସେଥିପାଇଁକି ମୁଁ ଏପଟକୁ ନେଇ ଆସୁଛି ଏବେ ଖାଇବା ପାଇଁ। ଯେତେବେଳେ ସେ ଉଠି ପଡ଼ିଥିବେ, ମୁଁ ସେପଟେ ଖାଉଛି। ଦେଖିବା ଆଜି ବୋଉ କ'ଣ ତରକାରୀ କେମିତି କରିଛି, କ'ଣ ଭାରି କଡ଼ା ଦେଖାଯାଉଛି।
ମସଲା ପକେଇଛି ଅଧିକା କି କ'ଣ ଜଣାପଡ଼ୁନି, ଦେଖିବା ଚାଖେ। ଗୋଟେ ଚାମଚରେ ଦେଇଦେବୁ ଦଉଛି। ଧୁଆ ହେଇଛି ଟି, ଧୁଆ ହେଇଛି ଟି।
ଜଷ୍ଟ ଧୋ।
ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା, ଖାଇକି ଆସିଲି। ଆଉ ଜୁଆଣି ଖାଇନି, ଜୁଆଣି ଟିକେ ପାଟିରେ ପକେଇବି। ବର୍ଷା ଜୋରରେ ଉଠିକି ସାଙ୍ଗମାନେ ଆସିଲାଣି। ବର୍ଷା ତ ସବୁଦିନ ହେଉଛି ଏବେ, ଆଉ ବର୍ଷା ଉଠିକି ଆସିଲାଣି। ଏମିତି ପାଗଟା ଦେଇଛି, ଏମିତି ଲାଗୁଛି କି ଦଶହରା ପାଖେଇ ଆସିଲାଣି। ମହାଳୟା ଦଶହରା ଆସିଲେ ସେମିତି ଲାଗେ, ଯେମିତି ଲାଗେ ମୋତେ କାହିଁ ସେମିତି ଫିଲ୍ ହେଉଛି। ଏବେ ବାହାରକୁ ଚାହିଁଲେ ଝରକା ପଟେ ସେମିତି ଲାଗିଲା ମୋତେ। ତ ସାଙ୍ଗମାନେ, ମୋର ଖାଇବା ସରିଗଲା। ଆଉ ଡାଲି ଖାଇଲିନି, ଟିକେ ଗାଲୁଆମି କାଟିଦେଲି। ଡାଲିଟା ସାଇଡ଼୍ କରି ରଖିଦେଇଥିଲି, ତାକୁ ନେଇକି ଥୋଇ ଦେଇକି ଆସିଲି। ବୋଉ କହୁଥାଏ ଖାଲି ଡାଲି ଖାଉନ, ଡାଲି ଖାଉନ। ମୁଁ ଆଉ ଖାଇଲିନି। ଏ ଘାଣ୍ଟ ତରକାରୀ ହେଇଥିଲା, ଡାଲି ମୋତେ ଦରକାର ନାହିଁ, ମୋତେ ଭଲ ଲାଗେନି ତରକାରୀ ସହିତ ଡାଲି ଖାଇବା ପାଇଁ। ତ ଭାତ ତରକାରୀ ଆଉ ଖଟା ସହିତ ଖାଇଦେଲି। ଚାରୁ ଟାଇପ୍ର ଆମର ହୁଏ ସେଇଟା ଚାରୁଟା। ଆପଣଙ୍କ ସହିତ ଟିକେ କଥା ହେଇଯିବି ବୋଲି। ମୁଁ ଏବେ ତ ଟିକେ ରେଷ୍ଟ ନେବି। ଏଇ ୟୁଟ୍ୟୁବ୍ ଯାହା କଲା, ମୁଣ୍ଡ ଖରାପ ହେଇଯାଉଛି ଶୁଣିକି ଏ କ୍ରାଇଟେରିଆ। ଏମିତି କ୍ରାଇଟେରିଆ କିଏ ପାସ୍ କରିବ? ୟୁଟ୍ୟୁବ୍ର ଏ କ୍ରାଇଟେରିଆ ପାସ୍ କରିବା ପାଇଁ କାଠିକର ପାଠ। କିଏ ପାସ୍ କରିବ? କେତେ ଦିନ ଲାଗିବ? ବାପରେ ବାପ! ଯାହା ରଖିଥିଲା କ୍ରାଇଟେରିଆ, ତା'ର ଡବଲ ରଖିଥିଲା। ସେତିକି ଲୋକ ଆଣ୍ଠେଇ ପେଟେଇ ପଡ଼ୁଥିଲେ। ଆଉ ପୁଣି ବିଶେଷ କରି ଆମ ଭଳିଆ ଛୋଟ ଛୋଟ କ୍ରିଏଟର୍ ଆଉ କଣ୍ଟେଣ୍ଟ ଭଲ ନାହିଁ ଆମର। ଭଲ କଣ୍ଟେଣ୍ଟ ଯେଉଁମାନଙ୍କର, ସେମାନଙ୍କ ପାଇଁ ତ ବହୁତ ଭଲ, ଅଳ୍ପ ଦିନରେ ବି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ମୋତେ ଭଲ ଲାଗୁଛି ଯେଉଁ ଉତ୍କଳ ଝିଅ ଲହରୀ, କିଛି ନାହିଁ, ମାନେ ସେମିତି ଖାଲି କଥା କହି ତ ଜନ୍ଦା ବାହାରିଲା, ପିମ୍ପୁଡ଼ି ବାହାରିଲା, ଗୁଣ୍ଡୁଚି ମୂଷା ହେଲା, ପଣସ କାଟିକି ଖାଇଲୁ, ପିଜୁଳି କାଟିକି ଖାଇଲୁ, ଝିଟିପିଟି ଗଛ ଉପରୁ ଡେଇଁଲା। ଏଇ କଥାଟାକୁ ଏତେ ସୁନ୍ଦର ଭାବେ ବାଗେଇକି ସେ କହୁଛନ୍ତି, ତାଙ୍କ କଣ୍ଟେଣ୍ଟର କେତେ ଦମ୍ ଅଛି। ତ ସେମିତିକା ଚ୍ୟାନେଲ୍ ତ ଖୁବ୍ ଶୀଘ୍ର 2 ମାସରେ ତାଙ୍କର ମନିଟାଇଜେସନ୍ ହେଇଯାଇଥିଲା। କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ତାଙ୍କର 2 ମାସରେ ମନିଟାଇଜେସନ୍ ହେଇଯାଇଥିଲା। ଭଲ ଭଲ କଣ୍ଟେଣ୍ଟ ହେଲେ ଚାଲିବ, ତ ସେ କ୍ରାଇଟେରିଆ କ୍ରସ୍ କରିଯିବ, ଜଣେ ପାସ୍ କରିଯିବ। ତ ଆମ ଭଳିଆ ଆମେ ଏଇ ଘରେ ବସିକି ବେଡ଼୍ ଉପରେ ଟିକେ କଥା ହେଇଗଲେ, ଆଜି ମନେ ପଡ଼ିଲା ଯଦି କ'ଣ ଭିଡ଼ିଓ ଟିକେ ସୁଟ୍ ହେଇଗଲା, ନହେଲେ ନାହିଁ। ଏସବୁ କିଛି ହେଇପାରିବନି। ଭଲ ଭଲ କଣ୍ଟେଣ୍ଟ ପକାଇବାକୁ ମୁଁ ଚେଷ୍ଟା କରିବାକୁ ବେଳକୁ ଦେହ ଖରାପ ହେଇଯାଉଛି। ଯେଉଁଦିନ ଟିକେ ଦେହ ଭଲ ରହୁଛି, ସେଦିନ ଅଲଗା କିଛି କାମ ରହିଯାଉଛି। ଏମିତି ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ୟୁଟ୍ୟୁବ୍ କାଠିକର ପାଠ, ଆଉ ହେଇପାରିବନି ଠିକ୍ସେ। ବହୁତ ମନ ଦୁଃଖ ଲାଗିଲା ଯେଉଁଦିନ ରାତି 12ଟାରେ ମୁଁ ମୋବାଇଲ ଦେଖୁଥିଲି, ରାତି 12ଟାରେ ସେଇଟା ଦେଖିଲି, ୱାଇଟି ଷ୍ଟୁଡ଼ିଓ ଖୋଲିଲା ବେଳକୁ ଦେଖିଲି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ସେ କ୍ରାଇଟେରିଆ ପଢ଼ିକି। ବାପରେ, କେମିତି ଆଉ ୟୁଟ୍ୟୁବରେ ଜର୍ଣ୍ଣି ଚାଲିବ? ୟୁଟ୍ୟୁବ୍ ଜର୍ଣ୍ଣି ଆମ ପାଇଁ ନୁହଁ। ଆମେ ସବୁ ଛୋଟିଆ ଛୋଟିଆ କ୍ରିଏଟର୍, ଆମ ପାଇଁ କିଛି ବି ନୁହଁ, ସମ୍ଭବ ନୁହଁ ଏସବୁ। ଦେଖିବା, ତଥାପି ହାରି ନ ଯାଇ ଚାଲୁଥିବା, ଯେଉଁଠି ହବ ହବ। ଆଉ ତ ଏବେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଇଭିନିଂରେ, ରାତିରେ। ଏବେ ଟିକେ ରେଷ୍ଟ ନେଇଯିବି।
ସାଙ୍ଗମାନେ, ଇଭିନିଂରେ ଭୋକ ଲାଗିଲା, ଗୋଟିଏ ଅଟା ଚକୁଳି କରିକି ଆଣିକି ମୁଁ ଖାଇଦେଲି। ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Love you all, good night.